ପୁଣି ମାଓ ହାମଲା। ମାସକ ମଧ୍ୟରେ ତିନି ଚାରୋଟି ବଡ଼ ଧରଣର ମାଓ ହିଂସାକାଣ୍ଡ ଘଟିଛି ମାଲକାନଗିରିରେ। ମାଲକାନଗିରିର ଟେମୁରୁପାଲିରେ ମାତିଲେ ମାଓବାଦୀ। ମାଥିଲି ଥାନା ଅନ୍ତର୍ଗତ ଟେମୁରୁପାଲି ପଞ୍ଚାୟତ ଘରକୁ ମାଓବାଦୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣକାରୀ ସମ୍ପୂର୍ଣ୍ଣ ଉଡ଼ାଇ ଦେଲେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଉଡ଼ାଇ ଦେଇଛନ୍ତି ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ ଟେମୁଲପାଲି ପଞ୍ଚାୟତ ଘରକୁ। ଆପଣମାନେ ଦେଖିପାରୁଥିବେ ଏ ନ୍ୟୁଜ୍ ଓଡ଼ିଆରେ ସିଧାସଳଖ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜାଳି ନଷ୍ଟ କରିଦେଇଛନ୍ତି ମାଓବାଦୀମାନେ। ଦେଖନ୍ତୁ କିଭଳି ଭାବରେ ପଞ୍ଚାୟତ ଗୃହକୁ ନଷ୍ଟ କରିଦେଇଛନ୍ତି ମାଓବାଦୀମାନେ। ଲକ୍ଷାଧିକ ଟଙ୍କାର ଘଟଣାରେ 200ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ଏଭଳି ଘଟଣା ଘଟାଇଥିବା ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। 200ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ଏଭଳି ଘଟଣା ଘଟାଇଥିବା ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ଗାଁରେ ଶହ ଶହ ମାଓ ପୋଷ୍ଟର ଲଗାଯାଇଛି। ଲୋକମାନେ ଦେଖିବାକୁ ପାଇଛନ୍ତି, ଗାଁରେ ଶହ ଶହ ମାଓ ପୋଷ୍ଟର ଲଗାଯାଇଛି। ଏଥିରେ ସ୍ଥାନୀୟ ଲୋକଙ୍କୁ ପୋଲିସ ଇନଫର୍ମର ନ କରିବାକୁ ଧମକ ରହିଛି। ଯଦି ଆପଣମାନେ ପୋଲିସକୁ ଇନଫର୍ମ କରନ୍ତି, ତାହେଲେ ଆପଣଙ୍କର ବି ଅବସ୍ଥା ଏଭଳି ହେବ ବୋଲି ଧମକ ରହିଛି। ଏଥିରେ ସ୍ଥାନୀୟ ଲୋକଙ୍କୁ ପୋଲିସ ଇନଫର୍ମର ନ କରିବାକୁ ଧମକ ରହିଛି। ଜଳ, ଜଙ୍ଗଲ, ଜମି ପାଇଁ ଲଢ଼େଇ କରିବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମାଓବାଦୀମାନେ। ଯେଉଁ ଜଳ, ଜଙ୍ଗଲ, ଜମି ଅଛି ଆମର, ସେଇ ଜଳ, ଜଙ୍ଗଲ, ଜମି ପାଇଁ ଆପଣମାନଙ୍କୁ ଲଢ଼େଇ କରିବାକୁ ହେବ ବୋଲି ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି। ଦେଖୁଛନ୍ତି କିଭଳି ଛାରଖାର ହୋଇଯାଇଛି ପଞ୍ଚାୟତ ଅଫିସ। ଟେମୁରୁପାଲିର ଲୋକମାନେ ମାଓବାଦୀ ଧମକ ଶୁଣି ଭୟଭୀତ ହୋଇପଡ଼ିଛନ୍ତି। ଲୋକ ଏକ ରକମର ଭୟରେ ଘରୁ ବାହାରୁ ନାହାନ୍ତି। ଟେମୁରୁପାଲିର ଲୋକମାନେ ମାଓବାଦୀ ଧମକ ଶୁଣି ଭୟଭୀତ ହୋଇପଡ଼ିଛନ୍ତି। ଦେଖନ୍ତୁ କିଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ଟେମୁରୁପାଲି ପଞ୍ଚାୟତ ଅଫିସକୁ ମାଓବାଦୀମାନେ। 200 ସଶସ୍ତ୍ର ମାଓବାଦୀ ଆସି ଟେମୁରୁପାଲି ପଞ୍ଚାୟତକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ଏହି ଘଟଣାକୁ ଦକ୍ଷିଣ ବସ୍ତ ମାଓ ସଂଗଠନ ଦାବି କରିଛି, ନିଜେ କରିଥିବା ଦାବି କରିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମାଓ ହିଂସା ଘଟିଛି ମାଲକାନଗିରିରେ। ଏଭଳି ଭାବରେ ମାଲକାନଗିରିରେ ମାଓ ହିଂସା ଘଟି ଚାଲୁଛି ଏବଂ ଯାହାଫଳରେ ଲୋକମାନେ ଭୟଭୀତ ପରିସ୍ଥିତିରେ ସେଠି ଅଛନ୍ତି। ଟେମୁରୁପାଲିରେ ମାଓବାଦୀମାନେ ଯେଉଁ ପ୍ରକାରର ଭୟାବହ ଘଟଣା ଘଟାଇଛନ୍ତି, ଲୋକମାନେ ବାହାରକୁ ଆସିପାରୁନାହାନ୍ତି। ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏ ନ୍ୟୁଜ୍ ଓଡ଼ିଆରେ। ମାଓ ପୋଷ୍ଟର ଦେଖନ୍ତୁ ଚାରିଆଡ଼େ ଲାଗିଛି। ଏହି ଘଟଣାକୁ ଦକ୍ଷିଣବସ୍ତ ମାଓବାଦୀ ସଂଗଠନ ଦାବି କରିଛି, ନିଜେ କରିଥିବା ଦାବି କରିଛି। ଯେଉଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ନଷ୍ଟ କରିଦେଇଛନ୍ତି ସମ୍ପୂର୍ଣ୍ଣ ଭାବେ ମାଓବାଦୀମାନେ। ଆପଣମାନେ ଦେଖିପାରୁଥିବେ, ଟେମଲୁପାଲିରେ ମାତିଲେ ମାଓବାଦୀ, ଧ୍ୱଂସ କଲେ ପଞ୍ଚାୟତ ଅଫିସ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ନ୍ୟୁଜ୍ଟି ଭଲ ଲାଗିଥିବ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ।